Hello students, welcome to Odia Instant Learning channel. ତ କାଲି ଆମେ ଗୋଟେ ଭିଡ଼ିଓ ବିଷୟରେ ଡିସ୍କସନ୍ କରୁଥିଲେ, ବର୍ଗ ବିଷୟରେ ଡିସ୍କସନ୍ କରୁଥିଲେ। ଆଜି ଆମେ ବର୍ଗମୂଳ ବିଷୟରେ ଡିସ୍କସନ୍ କରିବା, କାରଣ ଏଇ ଯେଉଁ ପରୀକ୍ଷା ଆସୁଛି ତୁମର ଦଶମ ପରୀକ୍ଷା, ତ କ'ଣ ହୁଏ ନା, ତୁମେ ଯେତେବେଳେ ପରିମିତିର ଗଣିତ ସଲ୍ଭ କରୁଥିବ କିମ୍ବା କୌଣସି ଇକ୍ୱେସନ୍ ସଲ୍ଭ କରୁଥିବ, ହଠାତ୍ ଆସିଯାଏ କ'ଣ ବର୍ଗମୂଳ ବାହାର କରିବା ପାଇଁ ଆସିଯାଏ, ସ୍କୋୟାର ରୁଟ୍ ସାଙ୍ଗେ ସାଙ୍ଗେ ପଚାରିଦିଏ। ତ ସେଇଟା ଯଦି ଆମେ ଜାଣିନଥିବା, ବହୁତ ପିଲା କୁହନ୍ତି ନା ଠିକ୍ ସମୟରେ ସ୍କୋୟାର ରୁଟ୍ ବାହାର କରିପାରନ୍ତି ନାହିଁ। ତ ସ୍କୋୟାର ରୁଟ୍ ବାହାର କରିବା ପାଇଁ କିଛି ଟ୍ରିକ୍ ଅଛି, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ତ ଆଜିର ଭିଡ଼ିଓଟି ହେଉଛି ସ୍କୋୟାର ରୁଟ୍ ଉପରେ। ତ ସ୍କୋୟାର ରୁଟ୍ ଜାଣିବା ପୂର୍ବରୁ ଆମକୁ କିଛି ସୂତ୍ର ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ଗୋଟେ ହେଉଛି 1ର ସ୍କୋୟାର 1। ତ ବର୍ଗମୂଳ ବାହାର କରିବାର, ସ୍କୋୟାର ରୁଟ୍ ବାହାର କରିବାର କିଛି ସ୍ପେଶାଲ ଫର୍ମୁଲା ଅଛି। ତ ସେଗୁଡ଼ା ତ ଏଇଗୁଡ଼ା ସବୁ ଫର୍ମୁଲା, ୟା ବିଷୟରେ ତ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଦେଖିବା ତ ବର୍ଗମୂଳ ଆମେ କେମିତି ବାହାର କରିବା। ବର୍ଗମୂଳ ବାହାର କରିବା ହେଉଛି ସାଧାରଣ ହରଣ ଠାରୁ ଟିକେ ଅଲଗା ପ୍ରକାର। କେମିତି ଦେଖ, ଧର ଆମେ ହରଣ କରୁଥିଲେ 24କୁ, ମନେକର ଆମେ ହରିଲେ କେତେ 2ରେ ହରୁଥିଲେ, ଠିକ୍ ଅଛି। ତ 2 କେ 2 ଲଗାଉଥିଲେ, ହେଉଥିଲା 0, ହେଉଥିଲା 4, 2 ଦୁଗୁଣେ 4। ତ ଏଠି କ'ଣ ହେଉଥିଲା ନା ଆମେ କ'ଣ କରୁଥିଲେ ନା ଏଠି ଗୋଟେ ସଂଖ୍ୟା ଲଗାଉଥିଲେ ଏବଂ ଏଠି ଆଉ ଗୋଟେ ସଂଖ୍ୟା ଲଗାଉଥିଲେ, ଭିନ୍ନ ଭିନ୍ନ ସଂଖ୍ୟା ଲଗାଉଥିଲେ। କିନ୍ତୁ ବର୍ଗମୂଳ ବାହାର କଲାବେଳେ ଟିକେ ଅଲଗା ଭାବରେ ବାହାର କରିବା। ସପୋଜ ମୁଁ ବାହାର କରିବା ପାଇଁ ଚାହୁଁଛି 81ର ବର୍ଗମୂଳ ଆମେ ବାହାର କରିବା, ଠିକ୍ ଅଛି। ତ 81ର ବର୍ଗମୂଳ ମାନେ ତ ଇଏ ଅଲରେଡ଼ି ଯୋଡ଼େ ଗୋଟେ ପେୟାର ହେଇକି ଅଛି ଅଲରେଡ଼ି, ଠିକ୍ ଅଛି। ତ ଆମେ ଏଠି ଯେଉଁ ସଂଖ୍ୟା ଲଗାଇବା ଏଠି ସେଇ ସଂଖ୍ୟା ଲଗାଇବା, ଠିକ୍ ଅଛି। ତ 1 କେ 1, ଏଠି 2 ଲଗେଇଲେ ଏଠି 2 ଲଗେଇବା, ଏଠି 3 ଲଗେଇଲେ ଏଠି 3 ଲଗେଇବା, ଠିକ୍ ଅଛି। ତ ଆମେ ଏଇଭଳିଆ ସମାନ ସଂଖ୍ୟା ଭାବିବା। ତ ଏଇଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ବୋଲି ଲାଗୁଛି ଆପଣଙ୍କୁ? ନା 9ରେ ବିଭାଜ୍ୟ ହେବ। ତ ଆମେ ଜାଣିଛେ ଏଇଟା 9 9 ହେଇଯିବ 81, ନାଇଁ 0। ତାମାନେ ଆମେ କହିପାରିବା 81ର ରୁଟ୍ ହେଉଛି 9, ଠିକ୍ ଅଛି। ସେଇଭଳିଆ ଏଇଟା ଗଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଆମେ ବର୍ତ୍ତମାନ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ ବାହାର କରିବା। କେମିତି ବର୍ଗମୂଳ ବାହାରୁଛି ଦେଖ, ମନେକର ଗୋଟେ ସଂଖ୍ୟା ନେଲି 324, ଠିକ୍ ଅଛି। ତ 324 ଅଛି। ଆଚ୍ଛା, ଏ 3 ଅଙ୍କ ସଂଖ୍ୟା ହେଇକି ଅଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆକୁ ଆମେ 4 ଅଙ୍କ ବିଶିଷ୍ଟ କରିଦେବା, ଠିକ୍ ଅଛି। କାହିଁକିନା ପେୟାର କରିବା ପାଇଁ ଆମକୁ ସୁବିଧା ହେବ, ହଳି ବା ଯୋଡ଼ି କରିବା ପାଇଁ ଆମକୁ ସୁବିଧା ହେବ। କରିଦେଲେ। ତ ଏବେ କ'ଣ କରୁଛି ନା ଏଠି ଯାହା ଲଗେଇବା ଏଠି ଯେତିକି ଲଗେଇବା ଏଠି ସେତିକି ଲଗେଇବା, ଠିକ୍ ଅଛି। ୟାଠାରୁ ଯେମିତି ବଡ଼ ହେବ ନାହିଁ ସେ ଅନୁସାରେ ଲଗେଇବା। ଯଦି 1 ଲଗାଉଛି 1 କେ 1 ହେଇଯିବ, 2 ଲଗେଇଲେ ହେଇଯିବ 2 ଦୁଗୁଣେ 4 ହେଇଯିବ, ବଡ଼ ହେଇଯାଉଛି। ତ ଆମେ 1 କେ 1 ଲଗେଇଲେ, ଠିକ୍ ଅଛି। ତ 3 1 ଗଲା କେତେ ରହିବ? 2 ରହିବ। ସେଭଳିଆ ଏଥିରେ କ'ଣ ହରଣରେ କ'ଣ ହେଉଥିଲା, ଗୋଟେ ପରେ ଗୋଟେ ସଂଖ୍ୟା ଓହ୍ଲାଉଥିଲା, କିନ୍ତୁ ଯେହେତୁ ପେୟାରିଂ କରାହେଇଛି ଯେତେବେଳେ ଓହ୍ଲେଇବ ଡବଲ ସଂଖ୍ୟା ଓହ୍ଲେଇବ। ତ ଏଠି କ'ଣ ହେବ ନା 24 ଏକାବେଳେ ଓହ୍ଲେଇବ, ଠିକ୍ ଅଛି। ବାକି ଏଠି ଯେଉଁ ସଂଖ୍ୟାଟା ଥିବ ଯେତିକି ଥିବ ତାର ଡବଲ ହେଇଯିବ, ଏକ ଘରେ ଯେଉଁ ସଂଖ୍ୟା ଥିବ ତାର ଡବଲ ହେଇଯିବ। ତ 1 ଅଛି, ତ ୟାର ଡବଲ ହେଇଯିବ, କେତେ ହେଇଯିବ ଏଠି ନା 2 ହେଇଯିବ, ଠିକ୍ ଅଛି। ତାପରେ ଏଠି ଆମେ ଯେତିକି ଲଗେଇବା ଏଠି ସେତିକି ଲଗେଇବା, ଠିକ୍ ଅଛି। ମନେକର ଏଠି ମୁଁ 2ରେ ଧର 5 ଲଗେଇଲି, ତ ଏଠି ବି 5 ଲଗେଇବି ନା, 5 ଯଦି ଲଗେଇବି ତାହେଲେ ଗୁଣିଲେ କେତେ ହେଇଯିବ ନା 25 ପଞ୍ଚା ହେଇଯିବ 125। ତ ହରଣକୁ ଆଉ ଟିକେ ପାଖାପାଖି ଯିବା ଦରକାର, ବହୁତ ଛୋଟ ହେଇଯାଉଛି। ତ ସେଇଭଳିଆ ଆମେ ଚେଷ୍ଟା କରିବା। ସେଇଠି ଦେଖ, ଏଇ ଟ୍ରିକ୍ ଯଦି ଆମେ ଘୋଷିଥିବା ବା ଆମ ମନରେ ଥିବ ତାହେଲେ ଆମେ ଏଇ ପ୍ରକାର ବର୍ଗମୂଳ ବାହାର କରିବା ଆମ ପାଇଁ ସହଜ ହେଇଯିବ। କେମିତି ଦେଖ, ଆଚ୍ଛା କ'ଣ ଦେଖୁଛୁ ଏଠି ଏକ ଘରେ କ'ଣ ଅଛି, 4 ଅଛି ନା ନାହିଁ? ତ ଆମେ ଦେଖିବା କେଉଁ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ, ସମାନ ସଂଖ୍ୟାକୁ ସମାନ ସଂଖ୍ୟାରେ ଗୁଣିଲେ ଏକ ଘରେ 4 ଆସୁଛି। ତାମାନେ 2 ଆଉ 8, 2 ଦୁଗୁଣେ 4, ଏକ ଘରେ 4, 8 ଅଷ୍ଟା 64, ଏକ ଘରେ 4। ତ ତାମାନେ କ'ଣ ଆମେ ଏଠି ଲଗେଇବା ନା ଆଇଦର ଏଠି 2 ଲଗେଇବା ନହେଲେ 8 ଲଗେଇବା। ତ ଯଦି ଆମେ 2 ଲଗେଇ ଦେଉଛେ କେତେ ହେଇଯିବ ନା 22 ଦୁଗୁଣେ 44 ହେଇଯିବ। ତ ଏଇଟା ବହୁତ ଛୋଟ ହେଇଯାଉଛି, ତ ଆମେ 8 ଲଗେଇବା, ଏଠି 8 ଲଗେଇବା ଆଉ ଏଠି 8 ଲଗେଇକି ଚେକ୍ କରିବା କେତେ ହେଉଛି। ତ 28 ଅଷ୍ଟା କେତେ ହେବ? 8 ଅଷ୍ଟା 64, 4 ରଖିଲେ 6, 8 ଦୁଗୁଣେ 16, 6 22। ତାମାନେ 28 ଅଷ୍ଟା ହେଇଯିବ 224, ଭାଗଶେଷ 0 ହେଇଗଲା। ତାମାନେ ଆମେ କହିପାରିବା 324ର ବର୍ଗମୂଳ ହେଇଯିବ 18। ଏଇଭଳି ଭାବରେ ତୁମେ ବର୍ଗମୂଳ ବାହାର କରିପାରିବ। ବର୍ତ୍ତମାନ ଆମେ 1024 ବାହାର କରିବା। ତ 4 ଅଙ୍କ ହେଇକି ଅଛି, ଠିକ୍ ଅଛି। ତାପରେ ଆମେ ଏମିତି ଗୋଟେ ଗୋଟେ ପେୟାର କରିଦେବା, ତାପରେ ଏହାର ବର୍ଗମୂଳ ବାହାର କରିବା 1024। ତ ଏଠି ଯେତିକି ଲଗେଇବା ଏଠି ସେତିକି ଦେବା, ନାଇଁ? ତ 2 ଦୁଗୁଣେ 4, 3 ତିରିକି 9, 4 ଚଉକ 16, ବଡ଼ ହେଇଯାଉଛି। ତ ଆମେ ଏଠି 3 ଲଗେଇଲେ, ଏଠି ମଧ୍ୟ 3 ଲଗେଇଲେ, 3 ତିରିକି କେତେ ହେଇଯିବ? 3 ତିରିକି ହେଇଯିବ 9, 10 ଶୂନ ଗଲେ 1, ଓହ୍ଲେଇଲା। ଯେତେବେଳେ ଓହ୍ଲେଇବ 2ଟା ଅଙ୍କ ଏକାବେଳେ ଓହ୍ଲେଇବ, ଠିକ୍ ଅଛି। ତ ଇଏ ହେଲା 124। ଆଉ କ'ଣ କହିଥିଲି, ଏ ସଂଖ୍ୟା ବା କୌଣସି 2 ଅଙ୍କ ସଂଖ୍ୟା ଥାଉ ନା କାହିଁକି, ଓହ୍ଲେଇଲା ବେଳକୁ ଏକ ଘର ସଂଖ୍ୟାଟା ଡବଲ ହେଇଯିବ। 3 ଅଛି ତ 3 3 ହେଇଯିବ, ଏଠି 6 ହେଇଯିବ। ତ 4 ଆସିବା ଦରକାର, ଏଠି ଏକ ଘରେ 4 ଆସିବା ଦରକାର। ତ କେମିତି ଆସିବ ନା, ଯଦି 2କୁ 2ରେ ଗୁଣାଯିବ 4 ଆସିବ, 8କୁ 8ରେ ଗୁଣାଯିବ 64, ଏକ ଘରେ 4 ଆସିବ। ତାମାନେ ଆମେ ଛୋଟଟା ଆଗ ଟ୍ରାଏ କରିବା। ତ 2 ଲଗାଇବା, ତ 62 ଦୁଗୁଣି କେତେ ଦେଖ, 2 ଦୁଗୁଣି 4, 2 ଛକ 12। ଠିକ୍ ଅଛି, ତାମାନେ ଏଠି ମଧ୍ୟ 2 ଲାଗିଲା। ଠିକ୍ ଅଛି, ତାହେଲେ 1024ର ବର୍ଗମୂଳ ହେଇଯିବ 32। ତ ଏଇଭଳି ଭାବରେ ଯେତେ ବଡ଼ ସଂଖ୍ୟା ଦେଲେ ମଧ୍ୟ ତୁମେ ବାହାର କରିପାରିବ। ତ ଇଏ ହେଉଛି ମାନୁଆଲ୍ ପ୍ରୋସେସ୍। ତ ଆଉ ଗୋଟେ ଟ୍ରିକ୍ ଅଛି। ଠିକ୍ ଅଛି, ଏଇଟା ବର୍ତ୍ତମାନ 4 ଅଙ୍କର ଗଲା, ବର୍ତ୍ତମାନ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଟ୍ରାଏ କରିବା। ଠିକ୍ ଅଛି, ମନେକର ଗୋଟେ ସଂଖ୍ୟା ଅଛି 15 6 2 5, 15 6 2 5 ଅଛି। ତ ୟାର ଏକ ଘରେ ସେମିତି ଦେଇଦେବା, ଗୋଟେ ଶୂନ ଦେଇଦେଲେ 6 ଅଙ୍କ ହେଇଯିବ। 6 ଅଙ୍କ ହେଲେ ହିଁ ଆମକୁ ଯୋଡ଼ି କରିବାକୁ ସୁବିଧା ହେବ। ଠିକ୍ ଅଛି, ତାକୁ ଯୋଡ଼ି କରିଦେଲେ। ବର୍ତ୍ତମାନ ଆମେ 1 1 ଲଗେଇଲେ, ଠିକ୍ ଅଛି, ତ ଶୂନ ହେଇଗଲା, 1 1 ହେଲେ ଶୂନ, ଓହ୍ଲେଇବ ଏକା ବେଳେ କେତେ ଓହ୍ଲେଇବ ନା 56 ଓହ୍ଲେଇବ ଏକା ବେଳକେ, 56 ଓହ୍ଲେଇଲା। ତ ଏକଟା ତଳକୁ ଆସିଲା ବେଳକୁ କେତେ ହେଇଯିବ? 2 ହେଇଯିବ, 2 ହେଇଯିବ ନା ନାହିଁ? ସେଭଳିଆ ଆମେ ଏଠି କେତେ ଲଗେଇବା ଯେ 6 ଆସିବ? ସେମିତି ତ ହେବନି, ଯେହେତୁ ଆହୁରି ବାକି ଅଛି। ତ ଯଦି ଆମେ ଏଠି 0 ଲଗେଇବା, 20 0 0 ହେଇଯିବ। 21 ଲଗେଇଲେ 21 କେ 21। ତ ଯଦି ଆମେ 2 ଲଗାଉଛେ, 22 ଦୁଗୁଣେ 44 ହେଇଯିବ, 23 ତିରିକି 69 ନାଇଁ? ତେଣୁ ଏଠି ଆମେ 2 ଲଗେଇବା, ଏଠି 2 ଲଗେଇବା, 22 ଦୁଗୁଣେ କେତେ ହେଇଯିବ ନା 44, 6 4 ଗଲେ 2, 5 4 ଗଲେ 1, ଏଠୁ ଓହ୍ଲେଇବ କେତେ ନା 25, 1225 ଓହ୍ଲେଇଲା। ପୁଣି କ'ଣ ହେବ? ଏଇ ଯେଉଁ ଏକ ଘରେ ଦେଖୁଛୁ 2 ଅଛି, ସେ ତଳକୁ ଆସିଲା ବେଳକୁ ସେ 2ଟା ହେଇଯିବ 4, ଏକ ଘର ସଂଖ୍ୟାଟା ଡବଲ ହେଇଯିବ, ତ 4 ହେଇଗଲା। ତାପରେ ଏଠି ଯେଉଁ 2 ଅଛି ସେ 2ଟା ରହିବ। ତ ବର୍ତ୍ତମାନ ଆମେ ଏଠି କେତେ ଦେବା ଯେ ଏକ ଘରେ 5 ଆସିବ? ଠିକ୍ ଅଛି, ତ ଆମେ ପଢ଼ିଛେ 5କୁ 5ରେ ଗୁଣିଲେ ଏକ ଘରେ ଯେଉଁ ସଂଖ୍ୟାଟି ଆସିବ ଏକ ଘରେ ତାର 5 ରହିବ। ତ ଆମେ ଏଠି 245 ନେବା। ତ 245କୁ ଯଦି 5ରେ ଗୁଣାଯାଏ ତାହେଲେ କେତେ ଆସିବ? 5 5 25, 2 5 20, 2 22, 2 2 5 10 2 12, ତାହେଲେ 125 ହେଇଯିବ ଆମର ଆନ୍ସର୍। ଠିକ୍ ଅଛି, ତ 15,625ର ବର୍ଗମୂଳ ହେଇଯିବ 125। ତ ଏଇଭଳି ଭାବେ ଆମେ ପୁରାତନ ଉପାୟରେ ଯେମିତି ବାହାର କରିବା କରୁଥିଲେ, ତ ଏଗୁଡ଼ା ଯେମିତି ବର୍ତ୍ତମାନ କରୁଥିଲେ, ଏଗୁଡ଼ା ସବୁ ଓଲ୍ଡ ଟ୍ରିକ୍, ଏଗୁଡ଼ା ସବୁ ସ୍କୁଲରେ ପଢ଼ିବା ହୁଏ। ତ ଆହୁରି ମଧ୍ୟ ଗୋଟେ ଟ୍ରିକ୍ ଅଛି ଯାହାଦ୍ୱାରା ମଧ୍ୟ ବର୍ଗମୂଳ ବାହାର କରାଯାଇପାରିବ। ଠିକ୍ ଅଛି, ତ ମନେକର ଆମେ 144ର ବର୍ଗମୂଳ ବାହାର କରିବା। ବର୍ତ୍ତମାନ ଆମକୁ ପଚାରିଛି 144ର ବର୍ଗମୂଳ ବାହାର କରିବା। ତ ଯେହେତୁ କ'ଣ କଲେ ଆମେ ନା ଦୁଇଟା ଯାକ ସଂଖ୍ୟାକୁ ଏକୁ ଗୋଟେ ପେୟାର କରିଦେଲେ ଆଉ ଆକୁ ଗୋଟେ ପେୟାର କରିଦେଲେ। ଏଇ ଯେଉଁ 44 ସଂଖ୍ୟାଟି ଦେଖୁଛ, ଏଇ 44 ସଂଖ୍ୟା ଏକ ଘରେ 4 ଅଛି, ତେଣୁ ଆଇଦର ଏକ ଘରେ 2 ଆସିବ ନହେଲେ 8 ଆସିବ। ଠିକ୍ ଅଛି, ତ ଏଠି ତ ଅଲରେଡ଼ି 1 ଅଛି, ଅଛି ନା ନାହିଁ? ତ ଯେହେତୁ 1 ଅଛି, ତ ଆମେ ବି ଜାଣିଛେ ପାଖାପାଖି ଗୁଣିଲେ କେତେ ହେଉଛି? 1 କେ 1। ତ ଏଠି 1 ଆସିବ, ଏଠି ମଧ୍ୟ 1 ଆସିବ। ଆଇଦର 144ର ବର୍ଗମୂଳ 12 ହେବ ନହେଲେ 18 ହେବ। ତ ବର୍ତ୍ତମାନ ଆଉ ଚେକ୍ କରିବା। ଏବେ କ'ଣ କରିବା ନା ଏଠି ଗୋଟେ 1ଟେ ମିଶାଇବା, 1 1 ହେଇଯିବ 2। ଏ 2କୁ 1ରେ ଗୁଣିବା, 2କୁ 1ରେ ଗୁଣିଲା ପରେ କେତେ ହେଇଯିବ? 2 ହେବ। ଆଚ୍ଛା, ଏ 2 ଅପେକ୍ଷା 1ଟା ସାନ ନା ନାହିଁ? ତ ଯେହେତୁ ସାନ ତେଣୁ 12 ହେବ ଉତ୍ତର। ଠିକ୍ ଅଛି, 144ର ବର୍ଗମୂଳ ହେବ 12। ଆମର ଏ ବର୍ଗମୂଳ ବାହାର କରିବାର ଗୋଟେ ବଡ଼ ସୂତ୍ର ହେଉଛି କ'ଣ ନା ଏଇଗୁଡ଼ାକୁ ପୁରା ମନେ ରଖିବ। ଠିକ୍ ଅଛି, ଆହୁରି ଗୋଟେ ବର୍ଗମୂଳର ଗୋଟେ ସୂତ୍ର ଅଛି, ଯଦି 10 ଥିବ ସେ କ'ଣ ତାର କ'ଣ ବର୍ଗମୂଳ ବାହାର କରିହେବ? କରିହେବ ନାହିଁ। କିନ୍ତୁ ଯଦି 100 ଅଛି ତାର ବର୍ଗମୂଳ ବାହାର କରି ହେଇଯାଉଛି। 100 କ'ଣ ହେବ ନା 100 ହେଇଯିବ 10 ଗୁଣନ 10। ସେମିତିଆ ଯଦି 1000 ଅଛି ତାର ବର୍ଗମୂଳ କ'ଣ ବାହାର କରି ହେଉଛି? କରି ହେଉନାହିଁ। ତ ଇଏ ଯଦି 10 ଗୁଣନ 10 ଗୁଣନ 10, 4ଟା 10 ହେବା ଦରକାର। ଠିକ୍ ଅଛି, ତେଣୁ 1000 ହେବ ନାହିଁ, ଇଏ ହେବ ନାହିଁ ବର୍ଗମୂଳ, ଇଏ ହେବ ନାହିଁ। ତାହେଲେ ଏକରେ ଯଦି 4ଟା ଶୂନ ରହିଲା ତାହେଲେ ହେବ। ତାହେଲେ ଏଠି ଆମେ କ'ଣ ଲକ୍ଷ୍ୟ କରୁଛେ? ଯଦି କୌଣସି କ୍ଷୁଦ୍ରତମ ସଂଖ୍ୟା ସହିତ ଯୁଗ୍ମ ସଂଖ୍ୟକ ଶୂନ ଲାଗିଥାଏ ତାହେଲେ ତାର ବର୍ଗମୂଳ ବାହାରି ପାରିବ। ଏମିତି ବେଳେବେଳେ ଦେଇଥିବ, କୌଣସି ଗୋଟେ ସଂଖ୍ୟା ଦେଇଦେଇଥିବ, କହିଥିବ ଏମାନଙ୍କ ଭିତରୁ କିଏ କାହାର ବର୍ଗମୂଳ ବାହାର କରାଯାଇପାରିବ। ତ ଏଇ ସଂଖ୍ୟା ଦେଖୁ ଦେଖୁ କରାଯାଇପାରିବ। କାହିଁକିନା ଦେଖ, ଏହାର ଇଏ ଗୋଟେ କ୍ଷୁଦ୍ରତମ ସଂଖ୍ୟା, ୟା ସହିତ କ'ଣ ଅଛି ନା ଯୁଗ୍ମ ସଂଖ୍ୟକ ଶୂନ ଅଛି। ତ ଯାହାର ଯୁଗ୍ମ ସଂଖ୍ୟା ଏକ ସହିତ ଯଦି ଯୁଗ୍ମ ସଂଖ୍ୟକ ଶୂନ ଲାଗିଛି ତାହେଲେ ଦେଖ ଏଇଟା ଅଯୁଗ୍ମ ସଂଖ୍ୟକ, ଏଇଟା 1, ଏଇଟା 3। ଠିକ୍ ଅଛି, ତ ଯଦି କୌଣସି କ୍ଷୁଦ୍ରତମ ସଂଖ୍ୟା ସହିତ ଯୁଗ୍ମ ସଂଖ୍ୟକ ଶୂନ ବ୍ୟବହାର ହେଇଥିବ ତାହେଲେ ତାକୁ ଆମେ କହିପାରିବା କ'ଣ ନା ଏହାର ବର୍ଗମୂଳ ବାହାରି ପାରିବ। ଠିକ୍ ଅଛି, ଏହାର ବର୍ଗମୂଳ କେତେ ହେଇଯିବ? 0, 100 ହେଇଯିବ।
ଆଉ ଗୋଟେ ଟ୍ରିକ୍ ମନେ ରଖିବା, କୌଣସି ବି ସଂଖ୍ୟାର ଗୋଟେ ସଂଖ୍ୟାକୁ ଦେଖୁ ଦେଖୁ ଆମେ କହିପାରିବା ଯେ ଏହାର ବର୍ଗମୂଳ ବାହାରି ପାରିବ କି ନାହିଁ ଆମେ କହିପାରିବା। କେମିତି? ଯଦି ତାର ଏକକ ଘରେ 1 ଥିବ, 4 ଥିବ, 9 ଥିବ, 6 ଥିବ, 5 ଥିବ କିମ୍ବା ଯୁଗ୍ମ ସଂଖ୍ୟକ 0 ଥିବ, ତାହେଲେ ଆମେ କହିପାରିବା ଗୋଟେ ସଂଖ୍ୟାର ସେ ସଂଖ୍ୟାଟିର ବର୍ଗମୂଳ ବାହାରି ପାରିବ। କିନ୍ତୁ ୟାକୁ ଛାଡ଼ିକି ଯଦି ଆଉ ରେଷ୍ଟ ସଂଖ୍ୟା ଯେଉଁଗୁଡ଼ା ରହିଲେ, ଯଦି କୌଣସି ସଂଖ୍ୟାର ଏକକ ଘରେ 2 ଅଛି, 3 ଅଛି, 7 ଅଛି, 8 ଅଛି, ଯଦି କୌଣସି ସଂଖ୍ୟାର ଏକକ ଘରେ ଏଇ ଚାରୋଟି ସଂଖ୍ୟା ଥିବ ତାହେଲେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କୁହାଯିବ ନାହିଁ। ଠିକ୍ ଅଛି। ଯଦି ଯୁଗ୍ମ ସଂଖ୍ୟକ 0 ଅଛି, ଗୋଟେ 0 କିମ୍ବା ଦୁଇଟା 0, ସରି ଦୁଇଟା ତିନିଟା 0 ଥିବ, ପାଞ୍ଚଟା 0 ଥିବ, ସେ ସଂଖ୍ୟାର ବର୍ଗମୂଳ ବାହାରି ପାରିବ ନାହିଁ। ତ ଇଏ ଥିଲା ଆଜି ବର୍ଗମୂଳ ବେସିସ୍ରେ କିଛି ଟ୍ରିକ୍, ଯେଉଁଟାକି ତୁମକୁ ଆସନ୍ତା ପରୀକ୍ଷାରେ ସାହାଯ୍ୟ କରିବ ବୋଲି ମୋର ଆଶା। ତ ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ। ତ ଏଇଭଳିଆ ଆମେ ପଛେ ପଛେ ଭିଡ଼ିଓ ଆପଣଙ୍କୁ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।